ନବୀନଙ୍କ କଥାକୁ ଖାତିର କଲେନି ନେତା। ପୁଣି ବନ୍ଧୁମିଳନ ନାଁରେ ବିଜେଡି ନେତାଙ୍କ ମେଳି। ପୂର୍ବତନ ବିଧାୟକମାନେ ମିଶି କରୁଛନ୍ତି ମେଳି। ପୁଣି ବନ୍ଧୁମିଳନ ନାଁରେ ବିଜେଡି ନେତାଙ୍କ ମେଳି। ଏହି ମେଳିରେ ବିଜେଡିର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ଥିବା ଦେଖିବାକୁ ମିଳିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତର କାନ୍ତିପୁର ଝାଉଁବଣ ପରିସରରେ। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଆବାହକରେ ଆଜି ଏହି ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁମିଳନରେ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦଳର କିଛି କୁଚକ୍ରୀ ନେତାଙ୍କ ପାଇଁ ବିଜେଡି ପରାଜୟ ବରଣ କଲା, ଏବେ ସେ କୁଚକ୍ରୀମାନେ ଆଉ ନାହାନ୍ତି ବୋଲି କହିଛନ୍ତି ବିଷ୍ଣୁବ୍ରତ। ଏହି ପୂର୍ବତନ ବିଧାୟକମାନେ କିଛି ଦିନ ତଳେ ଚନ୍ଦକା ନିକଟରେ ପିକନିକ୍ ନାଁରେ ଏକାଠି ହୋଇଥିଲେ। ଏହି ବନ୍ଧୁମିଳନରେ ରାଜନୀତିକ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.